ତ ସାଙ୍ଗମାନେ, ମୁଁ ରେଡ଼ି ହେଇକି ଆସିଗଲି ରୋଷେଇ ଘରକୁ। ଆଜି ଟିକେ ପଣସ କଷା ହେବ, ପଣସ କଷା ଆଉ ଆଇଁଷ ଯାହା ହେଲେ ଟିକେ ହେବ। ମେ ବି ଆଜି ଅଣ୍ଡା ଭଜା ହେବ। ତ ଏଠି ମୁଁ ପଣସ ତରକାରୀ ପାଇଁ ପଣସ କଷା ବସେଇ ଦେଉଛି ସିଝା। ଯେହେତୁ ଫାଷ୍ଟ ପଣସ ସିଝାଟା ହେବ, ପଣସ ସିଝା ବସେଇ ସାରିକି ତ ବୋଉ ଆସିଲେ ସିଏ ତାଙ୍କର ଆଇଁଷ ଆଜି କ'ଣ କରିବେ ବୋଲି କହୁଥିଲେ। ତ ଏବେ ମୁଁ ପଣସ ସିଝା ବସେଇଦେଲି, ଲୁଣ ହଳଦୀ ତାକୁ ପକାଇକି ପଣସ ସିଝାଟା ଟିକେ ବସେଇବା ହେବ। ଯେହେତୁ ପଣସଟା ଟିକେ ସିଝିବା ପାଇଁ ଟାଇମ୍ ଲାଗେ, ପ୍ରେସର୍ କୁକର୍ରେ ବସେଇଦେଲେ ବି ହେବ, କିନ୍ତୁ ମୁଁ କଢ଼େଇ ଦେହରେ ବସେଇଛି, ଯେହେତୁ ଅଳ୍ପ ପଣସ ଥିଲା। ତ ସେଥିରେ ଆଳୁ ପଡ଼ିବ ପଛରେ। ତ ଏବେ ଟିକେ ଆଗ ପଣସଟା ଲୁଣ ହଳଦୀ ପକାଇକି ସିଝେଇ ଦେଇଛି। ତ ଏଇଟା ଆମର ସିଝିବାକୁ ଏଇନା 5ରୁ 10 ମିନିଟ୍ ଖଣ୍ଡେ ଲାଗିବ। ତ ସେତିକି ଭିତରେ ମୁଁ ଆଳୁଟା କାଟିକି ପକାଇଦେବି ପରେ। ତ ଏବେ 10 ମିନିଟ୍ ପାଇଁ ତାକୁ ମୁଁ ସିଝେଇବି। 10 ମିନିଟ୍ ବି ହେବନି, ଅଧଘଣ୍ଟା ତ ଯାହା ବି ହେଲେ ଟାଇମ୍ ଲାଗିବ। 10 ମିନିଟ୍ ଆଗ ଫୁଟିଗଲା ପରେ ତାପରେ ମୁଁ ଆଳୁଟା ପକାଇବି, କାରଣ ଆଳୁଟା ଜଲ୍ଦି ସିଝିଯିବ ନା, ସେଥିପାଇଁ। ତ ଏବେ ସିଝା ସିଝି ସରିଲା, ତ ଡାଇରେକ୍ଟ ଏବେ ତରକାରୀ ପାଇଁ ରେଡ଼ି ହେଲି। ତ ତରକାରୀ ଫାଷ୍ଟ ପିଆଜ ପକାଇଲି, ତାପରେ ମସଲା ଯେଉଁଟାକି ଅଦା, ରସୁଣ, ଜିରା ଆଉ ବଟା ହେଇଛି, ଆଉ ତା ଦେହରେ ଗୋଟା ଗରମ ମସଲା ପାଇଁ ଡାଲଚିନି କାଠି ଖଣ୍ଡେ ପଡ଼ିଛି ସେତିକି, ଆଉ ଟମାଟର ଗୋଟେ। ତ ଏଠି ଆମର ଶୁଖିଲା ଗରମ ମସଲା, ଯେଉଁଟାକି ମସଲା ସବୁ ଚିକେନ୍ ମସଲା, ଲୁଣ, ହଳଦୀ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଆକୁ ସବୁ ପକାଇକି ମସଲାକୁ କଷିଲି। ଯେହେତୁ ମସଲାଟା ଟିକେ କଷିବା ଅଧିକ ଟିକେ ଟାଇମ୍ ଦରକାର, 5ରୁ 10 ମିନିଟ୍ ଖଣ୍ଡେ ଯେମିତି ହେଲେ ମସଲା ନ କଷିଲେ ମସଲାର ସ୍ମେଲ୍ଟା ହେବ। ତ ମସଲା ପାଇଁ ରେଡ଼ି ହେଲା। ତ ମସଲାକୁ ଆହୁରି 5ରୁ 10 ମିନିଟ୍ କଷିବାକୁ ପଡ଼ିବ, ଯେହେତୁ ନହେଲେ ମସଲା ସ୍ମେଲ୍ ହେବ। ତ ସାଙ୍ଗମାନେ, ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଏମିତି ଲଙ୍ଗ୍ ଭିଡ଼ିଓ ଟିକେ ଅପଲୋଡ଼ କରୁଛି, ତ ଟିକେ ଭଏସ୍ ଅପଡାଉନ୍ ରହୁଛି, ତ ଟିକେ ଆଡ଼ଜଷ୍ଟ କରିଦେବେ। ସେଠି ପାଣି ଦେଇକି ମୋ ଶାଶୁ ଆସିକି ଟିକେ କଷିଦେଲେ, ଯେହେତୁ ମୁଁ ବସିକି କାମ କରୁଥିଲି। ତ ମୋ ଶାଶୁ ଆସିକି ଏଇଟା ଅଣ୍ଡା ପାଇଁ ବସେଇଛନ୍ତି, ଅଣ୍ଡା ଆଳୁ ମସଲା। ସେଇଟା ଅଣ୍ଡା ଆଳୁ ମସଲା ଦିଆହେବ। ଏଠି ମୋ ଶାଶୁ କଷୁଛନ୍ତି। ତ ଏବେ ଆମର କଷାକଷି ସରିଲା ପରେ ମସଲା, ତାପରେ ଆମର ପଡ଼ିବ ପଣସ। ତାପରେ ତ କ'ଣ, ସେତିକି ତ ରୋଷେଇ। ଆଉ ଆଜିର ଭିଡ଼ିଓ ଏତିକି।
ସାଙ୍ଗମାନେ, ତ ଜାଣିଥିବେ ତ ମୋ ଶାଶୁ ରୋଷେଇ ଘରକୁ ନ ଗଲେ ରୋଷେଇଟା ଅଧୁରା ରୁହେ। ତ ଯାହା ବି ହେଲେ ସେ ରୋଷେଇ ଯେମିତି ହେଲେ ବି ଯେକୌଣସି ଗୋଟେ ଆଇଟମ୍ ଆମ ସହିତ କରିବେ। ତ ମୁଁ ଯେହେତୁ ପଣସ କଷାଟା ବସେଇ ଦେଇକି ଆସିଛି ମସଲା, ତ ସିଏ ସେପଟେ ଅଣ୍ଡା ଆଉ ମସଲା ଯେଉଁ ଭୁଜିଆ କରନ୍ତି, ସେଇ ଆଇଟମ୍ଟା କରୁଛନ୍ତି ସେ। ତ ଯାହା ବି ହେଲେ ମୋ ସହିତ ଯେମିତି ହେଲେ ମୋ ଶାଶୁ ମୋତେ ହେଲ୍ପ କରନ୍ତି, ମୋ ସହିତ କ'ଣ, ଯାଆଙ୍କ ସହିତ କ'ଣ, ସମସ୍ତଙ୍କ ସହିତ। ତ ଚାଲିଛି ରୋଷେଇ। ଆଜି ତ ଆଇଟମ୍ ଏତିକି ଦେଖି ସାରିଲେଣି। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ।